ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ତୋରି ପାଇଁ ତୋ ପାଇଁ ଧାରାବାହିକ ଦେଖୁଛନ୍ତି ଏବଂ ଏହି ଧାରାବାହିକର ମୁଖ୍ୟ ଅଭିନେତା ରାମ, ତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ହେଲେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସେ ରାମ ପ୍ରକୃତରେ ତାଙ୍କର ଘର କେଉଁଠି, କେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ, ତା ସହିତ ସେ ବର୍ତ୍ତମାନ ସମୟରେ କାହା ସହିତ ରିଲେସନରେ ଅଛନ୍ତି, କାହାକୁ ବିବାହ କରିବେ, କ'ଣ ପାଇଁ ସେ ଆକ୍ଟିଂ ଦୁନିଆରେ ପାଦ ଥାପିଥିଲେ, ଆକ୍ଟିଂ ଦୁନିଆରେ ପାଦ ଥାପିବା ପଛର କ'ଣ ରହିଛି ଅସଲ ରହସ୍ୟ, ଅସଲ ଗୁମର, ତାଙ୍କର ପର୍ସନାଲ ଲାଇଫ୍ ସହିତ ଜଡ଼ିତ ଟିକିନିକି ଅପଡେଟ୍, ବର୍ତ୍ତମାନ ସମୟରେ ସେ କାହାକୁ ଡେଟ୍ କରୁଛନ୍ତି, ତାଙ୍କର ବାପା ମା ଭଉଣୀ କିଏ କିଏ ସବୁ ଅଛନ୍ତି, ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ପ୍ରଥମ ଆକ୍ଟିଂ କ୍ୟାରିୟର କେଉଁଠି ଆରମ୍ଭ ହୋଇଥିଲା, ସବୁ କିଛି ଟିକିନିକ୍ ଭାବରେ ରାମଙ୍କ ବିଷୟରେ ଆପଣମାନେ ଏ ଭିଡ଼ିଓରୁ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ବିଶେଷ କରି ରାମଙ୍କର ଏବଂ ସିନ୍ଦୁର ଅଧିକାର ଧାରାବାହିକର ଅଭିନେତ୍ରୀଙ୍କର ସମ୍ପର୍କ କ'ଣ, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ତୋରି ପାଇଁ ତୋ ପାଇଁ ଧାରାବାହିକକୁ ବେଶ ପସନ୍ଦ କରନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ରାମ, ଆପଣମାନଙ୍କର ପ୍ରିୟ ଅଭିନେତା ରାମ, ରାମ ଅଗସ୍ତି, ତାଙ୍କର ପ୍ରକୃତ ନାଁ ରହିଛି ସାଗର କୁମାର ମହାନ୍ତି। ସାଗର କୁମାର ମହାନ୍ତି ପିଲାଦିନରୁ ତାଙ୍କର ଆକ୍ଟିଂ ପ୍ରତି ଆଗ୍ରହ ରହିଥିଲା ଏବଂ ପିଲାଟି ବେଳେ ପାଠପଢ଼ା ସହିତ ଆକ୍ଟିଂ ପ୍ରତି ଆଗ୍ରହ ରହିଥିବାରୁ ଶିକ୍ଷା ମଧ୍ୟ ଆରମ୍ଭ କରିଥିଲେ। ବାଲେଶ୍ୱରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରଥମ କରି ସ୍ନେହ ନିଜର ଆକ୍ଟିଂ କ୍ୟାରିୟରକୁ ଆରମ୍ଭ କରିଥିଲେ ଜି ସାର୍ଥକରେ ବିଜୟିନୀ ଧାରାବାହିକ ଜରିଆରେ। ଏହି ଧାରାବାହିକଟି ତାଙ୍କର ପ୍ରଥମ ଧାରାବାହିକ। ତାଙ୍କ ବାପାଙ୍କ ନାଁ ରହିଛି ପଦ୍ମନାଭ ମହାନ୍ତି, ମାଆଙ୍କ ନାମ ରହିଛି ପୂର୍ଣ୍ଣିମା ମହାନ୍ତି। ତା ସହିତ ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କ ନାଁ ରହିଛି ଅର୍ଚିତା ମହାନ୍ତି। ବର୍ତ୍ତମାନ ସମୟରେ ରାମଙ୍କର ଅଭିନୟକୁ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି ଏବଂ ଏହି ଧାରାବାହିକଟି ମଧ୍ୟ ବର୍ତ୍ତମାନ ସମୟରେ ଓଡ଼ିଶାର ସବୁଠାରୁ ହାଏଷ୍ଟ ରେଟିଂ ବାଲା ସିରିଏଲ୍ ହୋଇପାରିଛି। ଦର୍ଶକମାନେ ତାଙ୍କର ସିରିଏଲକୁ ବେଶ ପସନ୍ଦ କରୁଛନ୍ତି। ସେ ନିଜର କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ସେ ନିଜର ପାଠପଢ଼ା କ୍ୟାରିୟରରେ ଭଲ ସ୍କଲାରସିପ୍ ପାଇ ଭଲ କଲେଜରେ ମଧ୍ୟ ଆଡ଼ମିଟ୍ ହୋଇଥିଲେ ଏବଂ କିନ୍ତୁ ବର୍ତ୍ତମାନ ସମୟରେ ସେ ନିଜର ଆକ୍ଟିଂ କ୍ୟାରିୟରକୁ ଆପଣାଇଛନ୍ତି ଏବଂ ପାଠପଢ଼ା ମଧ୍ୟ ଜାରି କରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ବୟସ ଯାଇ ପହଞ୍ଚି ମାତ୍ର 26 ବର୍ଷ। ରାମ ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ତାଙ୍କ ପରିବାର ବାଲେଶ୍ୱରରେ ତାଙ୍କର ମଧ୍ୟ ଘର ରହିଛି। ବର୍ତ୍ତମାନ ଭୁବନେଶ୍ୱରରେ ସେ ପର୍ସନାଲ ରୁମ୍ ନେଇ ରହୁଛନ୍ତି, କାହିଁକିନା ସେଠାରେ ସେ ସିରିଏଲରେ ଅଭିନୟ କରୁଛନ୍ତି। ହେଲେ ବାଲେଶ୍ୱରରେ ହିଁ ତାଙ୍କର ଜନ୍ମ। ଏହା ସହିତ ସେ ମଧ୍ୟ ଯାହା ସୂଚନା ରହିଛି କି ସେ କାହାରିକୁ ଡେଟ୍ କରୁନାହାନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଲଭ୍ ରିଲେସନ୍ ସିଙ୍ଗିଲ୍ ଅଛନ୍ତି, ସେ କାହାରିକୁ ବି ଡେଟ୍ କରୁନାହାନ୍ତି। ତେବେ ଆପଣମାନଙ୍କୁ ରାମ ଅଗସ୍ତିଙ୍କର ଅଭିନୟ କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣମାନେ ରାମଙ୍କ ସମ୍ପର୍କରେ ଅଧିକା ଆଉ କ'ଣ ସବୁ ଜାଣିଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଧାରାବାହିକ ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।